Welcome ପିଲାମାନେ, ଆଜି ଆମେ ଦ୍ୱିତୀୟଅଧ୍ୟାୟ ପରୀମେୟ ସଂଖ୍ୟାର ଅନୁଶୀଳନୀ 2 ବିରେ ଥିବା 1 ନମ୍ବର ଏବଂ 2 ନମ୍ବର ଏଇ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିବା ପ୍ରଥମେ 1 ନମ୍ବର। 1 ନମ୍ବର କ'ଣ ରହିଛି? ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ସଂଖ୍ୟା ରେଖା କରିବା। ସେଥିରେ ଯେଉଁ ସଂଖ୍ୟା ତିନୋଟି ରହିଛି, ତିନୋଟି ପରୀମେୟ ସଂଖ୍ୟା କ'ଣ କ'ଣ ରହିଛି? 7 ବିଭକ୍ତ 4, -5 ବିଭକ୍ତ 6 ଓ 8 ବିଭକ୍ତ 3। ଏଇ ଯେଉଁ ତିନୋଟି ସଂଖ୍ୟା ରହିଛି, ଏଇ ତିନୋଟି ସଂଖ୍ୟାକୁ ଆମେ ସଂଖ୍ୟା ରେଖା ତିନୋଟି କରିବା, ସେଥିରେ ଆମେ ସୂଚିତ କରିବା। ପ୍ରଥମେ ଦେଖ, ଆଇ ନେବା। ଆଇରେ କ'ଣ ରହିଛି? 7 ବିଭକ୍ତ 4। ଦେଖ, ଏଇ ଯେଉଁ ପରୀମେୟ ସଂଖ୍ୟାଟି 7 ବିଭକ୍ତ 4, ଏହା ଏକ ଅପ୍ରକୃତ ପରୀମେୟ ସଂଖ୍ୟା। ଠିକ୍ ଅଛି। ଅପ୍ରକୃତ ପରୀମେୟ ସଂଖ୍ୟାକୁ ଆମେ ଆଗ କ'ଣ କରିବା ନା ମିଶ୍ର ପରୀମେୟ ସଂଖ୍ୟାରେ ପରିଣତ କରିନେବା। ମିଶ୍ର କରିନେଲେ କ'ଣ ହେବ? 7କୁ ଆଗ 4ରେ ହରି ନେବା। 4 କେ 4, 4 ଦୁଗୁଣେ 8, ବଡ଼ ହେଇଯିବ 7 ଠାରୁ। ସୋ 4 କେ 4, 7 4 ଗଲା 3। ତାହେଲେ ଭଗ୍ନାଂଶଟା କ'ଣ ହେବ? ଯେଉଁଟା ଭାଗଫଳ ପଡ଼ିଛି ଏଇଟା ହେବ ପୂର୍ଣ୍ଣ ସଂଖ୍ୟା, ଯେଉଁଟା ଭାଗଶେଷ ପଡ଼ିଛି ଏଇଟା ଲବ ଏବଂ ହର ରହିବ ସେଇ 4। ଅର୍ଥାତ୍ ଭଗ୍ନାଂଶ ଯେଉଁ ପାଇଗଲେ, ମିଶ୍ର ଭଗ୍ନାଂଶଟି ଆମେ ପାଇଲେ କ'ଣ? 1.3 ବିଭକ୍ତ 4। ଠିକ୍ ଅଛି, ଏଠି ଲେଖିନେବା 1.3 ବିଭକ୍ତ 4। ଏଇ ଯେଉଁ 1.3 ବିଭକ୍ତ 4 ପାଇଲେ, ଏଇଟାକୁ ଆମେ ସଂଖ୍ୟା ରେଖାରେ ଦେଖେଇବା। ତାହେଲେ ପ୍ରଥମେ ଗୋଟେ ସଂଖ୍ୟା ରେଖାଟି ଆଗ କର। ଠିକ୍ ଅଛି, 0, 1, 2, 3। ଏହା ଏକ ଧନାତ୍ମକ ହେଇଥିବାରୁ ଆମେ ଧନାତ୍ମକ ଦିଗରେ ରହିବ। ଯେଉଁ ସଂଖ୍ୟା ରେଖାର ରହିଛି ଧନାତ୍ମକ ଦିଗ ଗୋଟେ, ଋଣାତ୍ମକ ଦିଗ ଗୋଟେ। ଏଇଟା ଏକ ଧନାତ୍ମକ ସଂଖ୍ୟା। ସୋ ଧନାତ୍ମକ ହେଲା, ଧନାତ୍ମକ ଦିଗରେ ସଂଖ୍ୟା ରେଖାଟିକୁ କରିଛେ। ଯଦି ଋଣାତ୍ମକ ଥାନ୍ତା, ଋଣାତ୍ମକ ଦିଗରେ କରିଥାନ୍ତେ। ସୋ ଧନାତ୍ମକ ଦିଗରେ କେଉଁଠି ରହିବ ପ୍ରଥମେ ଦେଖିବା। ଯେତକ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ ଜାଣିଛ? ଯେଉଁ ଯାହାର ଲବଟା ସାନ ରହିଥିବ, ହରଟା ବଡ଼ ରହିଥିବ, ସେଇ ଭଗ୍ନାଂଶ ଗୁଡ଼ିକ କେଉଁଠି ରହିବ ନା 0ରୁ 1 ଭିତରେ। 0ରୁ 1 ଭିତରେ ସବୁ ପ୍ରକୃତ ଭଗ୍ନାଂଶ ରହିବ। ଏହା ତ ପ୍ରକୃତ ଭଗ୍ନାଂଶ ନୁହେଁ, ମିଶ୍ର ଭଗ୍ନାଂଶ ବା ଅପ୍ରକୃତ ଭଗ୍ନାଂଶ ଆମେ କହିପାରିବା। ଏଇଟା କେଉଁଠି ରହିବ? ଦେଖ, ଯେଉଁ ରହିଛି 1.3 ବିଭକ୍ତ 4, ଏଇଟା କେଉଁଠି ରହିବ ନା 1ରୁ 2 ଭିତରେ। ଯଦି 2 ପୂର୍ଣ୍ଣ ସମଥିଙ୍ଗ ଥାନ୍ତା, 2.5 ବିଭକ୍ତ 6 ଥାନ୍ତା ବା 3.8 ବିଭକ୍ତ 7 ଥାନ୍ତା, ସରି, 3.7 ବିଭକ୍ତ 8 ଥାନ୍ତା। 2 ପୂର୍ଣ୍ଣ ଥିଲେ 2ରୁ 3 ଭିତରେ ଆସିବ, 3 ପୂର୍ଣ୍ଣ ଥିଲେ 3ରୁ 4 ଭିତରେ ଆସିବ। ଏଇଭଳି ଆମେ ଆଗରୁ ସପ୍ତମ କ୍ଲାସରେ ପଢ଼ିଛେ। ଠିକ୍ ଅଛି। ସୋ ତାହେଲେ 1.3 ବିଭକ୍ତ 4 ଯଦି ରହିଲା, କେଉଁଠି ରହିବ? 1ରୁ 2 ଭିତରେ ରହିବ। ସୋ କେତେ ଭାଗ କରାଯିବ? ହର ଯାହା ରହିଛି, ହର କେତେ ରହିଛି? 4 ରହିଛି। ସୋ ଏଇ ଯେଉଁ 1ରୁ 2 ଭିତରେ ଥିବା ସ୍ଥାନଟିକୁ ଆମେ 4 ଭାଗ କରିବା। 4 ଭାଗ କରିଦେଲେ ଦେଖ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ। କେତେ ଭାଗ ନେବା? ଲବ ଯାହା ରହିଛି, ଲବ ରହିଛି କେତେ? 3 ରହିଛି। ସୋ 3 ଭାଗ ନେବା। ଏହି ସ୍ଥାନଟା ଯେଉଁ ରହିଲା 1 ଭାଗ, 2 ଭାଗ, 3 ଭାଗ, ଏଇଟା ହେଉଛି 1.3 ବିଭକ୍ତ 4, 1.3 ବିଭକ୍ତ 4। ସଂଖ୍ୟା ରେଖାରେ ଆମେ 7 ବିଭକ୍ତ 4 ବା 1.3 ବିଭକ୍ତ 4କୁ ସ୍ଥାନିତ କରିଦେଇଛେ। ନେକ୍ସଟ ଡବଲ I ସେଇଭଳିଆ କରିବା। ରହିଛି -5 ବିଭକ୍ତ 6। ଏହା ପ୍ରକୃତ ଭଗ୍ନାଂଶ କିନ୍ତୁ ଋଣାତ୍ମକ। ଋଣାତ୍ମକରେ କ'ଣ କରିବା ନା ଋଣାତ୍ମକ ଦିଗରେ କରିବା ଏଟାକୁ। ଏଇଟା ଧନାତ୍ମକ ଥିଲା ବୋଲି ଧନାତ୍ମକ ଦିଗରେ କରିଥିଲେ। ତାହେଲେ 0, -1, -2, -3। ଠିକ୍ ଅଛି। ଏହା ଧନାତ୍ମକ ଥିଲା, ଧନାତ୍ମକ ଦିଗରେ ଆମେ ବଢ଼େଇଲେ। ସୋ ଋଣାତ୍ମକ ଅଛି, ଋଣାତ୍ମକରେ କରିବା। -5 ବିଭକ୍ତ 6। ଯେତେବେଳେ ଏଠି ଆଲୋଚନା କରୁଥିଲେ, କହିଥିଲେ ଯେତେକ ପ୍ରକୃତ ଭଗ୍ନାଂଶ କେଉଁଠି ରହିବ? 0ରୁ 1 ଭିତରେ। ଯେହେତୁ ଋଣାତ୍ମକ ପ୍ରକୃତ ଭଗ୍ନାଂଶ, ସେ 0ରୁ -1 ଭିତରେ ରହିବ, ଏଇ ସଂଖ୍ୟା ଭିତରେ। ତାହେଲେ କେତେ ଭାଗ କରାଯିବ? 6 ରହିଛି, 6 ଭାଗ କରାଯିବ। ତାହେଲେ ତାକୁ 6 ଭାଗ କର। 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ। ଆମେ 6 ଭାଗ କରିଦେଇଛେ। 6 ଭାଗ କରିବାକୁ ଗଲେ କ'ଣ କରିବା ନା ଭିତରେ 5ଟି ଗାର ପକାଇବା। ଏଇଟା ଟିକେ ନଜର କରିବାକୁ ପଡ଼ିବ। ଏଠି ଆମେ ଯେତେବେଳେ 4 ଭାଗ କରୁଥିଲେ, 1, 2, 3, ଏଇ 1ରୁ 2 ଭିତରେ 3ଟି ଗାର ପକାଉଥିଲେ। ଯେହେତୁ ଏଠି 6 ଭାଗ କରିବା, କେତୋଟି ଗାର ପକାଇବା? 5ଟି। 1, 2, 3, 4, 5। 5ଟି ଗାର ପକାଇଲେ ଏଇଟା 6 ଭାଗ ହେଇଗଲା। କେତେ ଭାଗ ନେବା? 5 ଭାଗ ନେବା। ଏଇ ଆଡ଼ୁ ଗଣି ଆସିବା, 1, 2, 3, 4, 5। ଏଇ ଯେଉଁ ସ୍ଥାନଟା ଆମେ ଦେଖିଲେ, ଏଇଟା ହେଉଛି -5 ବିଭକ୍ତ 6। ଠିକ୍ ଅଛି। ନେକ୍ସଟ ରହିଛି 8 ବିଭକ୍ତ 3। ଟ୍ରିପଲ ଆଇରେ ରହିଛି 8 ବିଭକ୍ତ 3। ଏହା ଦେଖ ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନାଂଶ। ଯେହେତୁ ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ମିଶ୍ରରେ ପରିଣତ କରିନେବା। ଏଠି ରଫରେ ତିନିକ ପଣିକିଆରେ 3 କେ 3, 3 ଦୁଗୁଣେ 6, 3 3 9, ବଡ଼ ହେଇଯିବ। ସୋ 3 ଦୁଗୁଣେ 6, 8ରୁ 6 ଗଲା 2। ତାହେଲେ ଭଗ୍ନାଂଶଟା କେତେ ଆସିବ ନା 2.2 ବିଭକ୍ତ 3।
ଏଠି 1.2 ବିଭକ୍ତ 4 ଥିଲା ବୋଲି ଆମେ 1ରୁ 2 ଭିତରେ ରଖିଲେ। ଏଠି 2.2 ବିଭକ୍ତ 3 ଯେଉଁ କହୁଥିଲି, କାହାର ରହିବ ନା 2ରୁ 3 ମଧ୍ୟରେ ରହିବ। ତାହେଲେ ସଂଖ୍ୟା ରେଖାଟି ଆଗ କରିନେବା। ଧନାତ୍ମକ ଦିଗରେ ଯିବ, ଯେହେତୁ ଧନାତ୍ମକ ଅଛି, ଏଇଟା ଧନାତ୍ମକ। ଦେଖ, 8 ବିଭକ୍ତ 3 ଅଛି। ସୋ 0, 1, 2, 3, 4। କେଉଁ କେଉଁ ସଂଖ୍ୟା ମଧ୍ୟରେ ରହିବ? 2.2 ବିଭକ୍ତ 3 ଥିବାରୁ 2 ଆଉ 3 ଭିତରେ ରହିବ। ଯେମିତି ଏଇଟା 1.3 ବିଭକ୍ତ 4 ଥିଲା, 1ରୁ 2 ଭିତରେ ରହୁଥିଲା, ଏଇଟା 2ରୁ 3 ଭିତରେ ରହିବ। ତାହେଲେ କେତେ ଭାଗ କରାଯିବ, ଏଇଟାକୁ ଲେଖିନିଅ, 2.2 ବିଭକ୍ତ 3। ହରଟା ଯାହା ରହିଛି ସେତିକି ଭାଗ କରାଯିବ। ହରଟା ରହିଛି 3, ସୋ 2ରୁ 3 ଭିତରେ ଥିବା ସ୍ଥାନଟାକୁ ଆମେ 3 ଭାଗ କରିବା। 3 ଭାଗ କଲେ କ'ଣ କରିବା ନା ଦୁଇଟି ଗାର ପକାଇବା। 1, 2, 3 ଭାଗ ହେଇଗଲା। ଦେଖ, ଦୁଇଟି ଗାର ପକାଇବା ଦ୍ୱାରା 1 ଭାଗ, 2 ଭାଗ, 3 ଭାଗ। 3 ଭାଗ ହେଇଗଲେ କେତେ ଭାଗ ନିଆଯିବ ନା 2 ଭାଗ ନିଆଯିବ। ଲବ ରହିଛି 2, 2 ଭାଗ। ଏହି ସ୍ଥାନଟା ହେଉଛି 2.2 ବିଭକ୍ତ 3। ତାହେଲେ 1 ନମ୍ବର ଯାହା ଥିଲା, ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ଆମେ ଯେଉଁ ତିନୋଟି ସଂଖ୍ୟା ଥିଲା, 7 ବିଭକ୍ତ 4, -5 ବିଭକ୍ତ 6 ଏବଂ 8 ବିଭକ୍ତ 3କୁ ସଂଖ୍ୟା ରେଖାରେ ଆମେ ସୂଚିତ କରିଦେଇଛେ। ଏହାପରେ 2 ନମ୍ବର ରହିଛି -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11କୁ ସଂଖ୍ୟା ରେଖାରେ ଦେଖାଇବା। ଏଇ ତିନୋଟି ଯାକ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦେଖାଇବା। ଏଇ ତିନୋଟି ଯାକ ଭଗ୍ନାଂଶ ଦେଖ, ସମସ୍ତଙ୍କର ହର 11, 11, 11 ରହିଛି। ତ ଗୋଟିଏ ସଂଖ୍ୟା ରେଖାରେ ତିନୋଟି ଯାକ ରହିପାରିବ। ତାହେଲେ ପ୍ରଥମେ ଗୋଟେ ସଂଖ୍ୟା ରେଖାଟାକୁ ପ୍ରସ୍ତୁତ କରିନେବା। ଠିକ୍ ଅଛି। ଦେଖ, ସମସ୍ତର ଯଦି ମାଇନସ୍, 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 ତିନୋଟି ଯାକ ମାଇନସ୍, -2 ବିଭକ୍ତ 11, -5 ବିଭକ୍ତ 11, -9 ବିଭକ୍ତ 11, ତାହେଲେ କେଉଁଠି ରହିବ ନା ଋଣାତ୍ମକ ଦିଗରେ ରହିବ। ସୋ ଋଣାତ୍ମକ ଦିଗରେ ସଂଖ୍ୟା ରେଖାଟିକୁ ଆଗ ପ୍ରସ୍ତୁତ କରିବା। 1, 2, 3, -3, -2, -1। ସଂଖ୍ୟା ରେଖାଟି କରିଦେଇଛେ। 0 ଏପଟେ ଥାଉ ଗୋଟେ 1। ଠିକ୍ ଅଛି। ଯେହେତୁ ଋଣାତ୍ମକ ଦିଗରେ ରହିବ, ଆଗ ଋଣାତ୍ମକ ଦିଗରେ କଲେ ହର ଯାହା ଥିବ, ହର ରହିଛି 11, 11, 11। ସୋ 11 ଥିବା ତ 11 ଭାଗ କରିବା। ଠିକ୍ ଅଛି। ପ୍ରଥମେ କ'ଣ କରିବା? ଯେଉଁ 0ରୁ 1 ଥିବା ସ୍ଥାନଟିକୁ କ'ଣ କରିବା? 11 ଭାଗ କରିବା। 11 ଭାଗ କଲେ କେତୋଟି ଗାର ପକାଇବା? 10ଟି ଗାର ପକାଇବା। ତାହେଲେ ପକାଇ ନିଅ, 1, 2, 3, 4, 5, 6, 7, 8, 9, 10। 10ଟି ଗାର ପକାଇବା ଦ୍ୱାରା ଏଇଟା 11 ଭାଗ ହେଇଗଲା। ଠିକ୍ ଅଛି। ତାପରେ କ'ଣ କରିବା? -2 ବିଭକ୍ତ 11, ଏଇପଟୁ ଗଣି ଆସିବା। 1, 2, ଲବ 2 ଅଛି, -2। ସୋ ଯେଉଁ ଏହି ସ୍ଥାନଟି ରହିଲା, ଏଇଟା -2 ବିଭକ୍ତ 11। -5 ବିଭକ୍ତ 11, ତାହେଲେ ଏଇଠୁ ଗଣିଦିଅ, 1, 2, 3, 4, 5, ଏହି ସ୍ଥାନଟା -5 ବିଭକ୍ତ 11। -9 ବିଭକ୍ତ 11, ପୁଣି ଗଣିଦିଅ, ଏଠି 5 ହେଇଥିଲା, 6, 7, 8, 9, ଏହି ସ୍ଥାନଟା ହେଉଛି -9 ବିଭକ୍ତ 11। ତାହେଲେ ଯେଉଁ ତିନୋଟି ଯାକ ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ଦେଇଛେ। 1 ନମ୍ବର, 2 ନମ୍ବର ସରିଯାଇଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।